ଆଜି ଯେତେବେଳେ ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଫିସରେ ଏକ ସେମିନାର ରଖାଯାଇଥିଲା, ସେଠି ଛାତ୍ର ହିସାବରେ ମୁଁ ଏବଂ ବାଣୀବିହାର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ସେଠି ଯାଇଥିଲେ ଏବଂ ଉପସ୍ଥିତ ଥିଲେ। ଯେତେବେଳେ ସେମିନାର ଚାଲିଥିଲା, ମଜୁମଦାରଙ୍କର ଦୁଇଟି କଥା ସେଠି ଥିବା ଛାତ୍ରଛାତ୍ରୀମାନଙ୍କୁ ଦୁଃଖିତ କରିଥିଲା ଏବଂ ଭଲ ଲାଗିନଥିଲା ଯେ ପ୍ରଥମେ ସେ କହିଥିଲେ ଯେ ବର୍ତ୍ତମାନ ପ୍ରେଜେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେ ରାଷ୍ଟ୍ର ବିରୋଧୀ ଏବଂ ଗଣତନ୍ତ୍ର ପ୍ରତି ବିପଦ, ତାଙ୍କୁ ଅପୋଜ କରିବା ଦରକାର ଏବଂ ଏଇ ଯେଉଁ ଗଭର୍ଣ୍ଣର ଯେଉଁ ଚାଲୁଛି ସେଇଟା ହେଉଛି ଅପର କାଷ୍ଟ ମାନେ ତାକୁ ଚଲାଉଛନ୍ତି ବୋଲି ଏହା କହିବା ଦ୍ୱାରା ସେଠି ଥିବା ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ ଏବଂ ସେଠି ଆସିଥିବା ଆମେ ତାଙ୍କୁ ଚିହ୍ନି ନଉ ସେ କିଏ ବୋଲି, ସେମାନେ କହୁଛନ୍ତି ସେମାନେ ପ୍ରଫେସର ବୋଲି, ସେ ଦୁଇ ଜଣ ଆମର ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆମର ଦୁଇ ଜଣ ଛାତ୍ର ଆହତ ମଧ୍ୟ ହୋଇଛନ୍ତି ଏବଂ ଆମେ ସେମାନଙ୍କୁ ଅଟକ ରଖିଥିଲୁ। ପୋଲିସ ଆସି ସେମାନଙ୍କୁ ନେଇକି ଯାଇଛି।
ଛାତ୍ରମାନେ ଆପଣଙ୍କର ଆହତ ହୋଇଛନ୍ତି କହୁଛନ୍ତି, ସେମାନଙ୍କ ପରିଚୟ ମାନେ କଲେଜର?
ସେମାନେ ୟୁନିଭର୍ସିଟିର ଛାତ୍ର, ଏବେର ଆଲୁମିନି ନୁହନ୍ତି, ଏବେର ଛାତ୍ର। ମୁଁ ମଧ୍ୟ ଛାତ୍ର, ଆମେ ସେଠିକି ମଧ୍ୟ ଯାଇଥିଲୁ। କିନ୍ତୁ ଆମର କହିବା କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ସେମିନାର କରାଯାଏ ସେତେବେଳେ ସେମିନାରରେ କ'ଣ କରାଯାଏ, ଯେଉଁମାନେ ଗେଷ୍ଟ ସେମାନେ ରୁହନ୍ତି ଆଉ ଛାତ୍ରଛାତ୍ରୀମାନେ ରୁହନ୍ତି। ସେ ଦୁଇ ଜଣ ଯେଉଁ ଆସିଥିଲେ ନା ସେ ଗେଷ୍ଟ ଥିଲେ ନା ଛାତ୍ରଛାତ୍ରୀ ଥିଲେ, ସେମାନେ ନିଶ୍ଚିତ ଭାବରେ ଅଣଛାତ୍ରମାନେ ଥିଲେ।
ରବିବାରରେ ଏମିତି କାର୍ଯ୍ୟକ୍ରମ କାହିଁକି?
ସେଇଟା ତ ଆମେ ତ ଆଶ୍ଚର୍ଯ୍ୟ ମଧ୍ୟ। ମୁଁ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ପଚାରିଥିଲି ଯେ ରବିବାର ଦିନ କ'ଣ ପାଇଁ ଡକରା ହେଇଛି, ସେ କହିଥିଲେ ଯେ ଏ ବିଷୟରେ ମୋ ପାଖରେ କିଛି ଡାଟା ନାହିଁ ବୋଲି ସେ ମଧ୍ୟ ମୋତେ କହିଥିଲେ। ପରମିସନ ସେ କଥା ଆମେ ଜାଣିନୁ, ଯେହେତୁ ଆଜି ୟୁନିଭର୍ସିଟି ଛୁଟି ଅଛି, ତେଣୁକରି ଆମେ ସେଠିକି ଭିସିଙ୍କ କତିକି ପହଞ୍ଚି ପାରିନୁ। କାଲି ହେଲେ ଆମେ ନିଶ୍ଚିନ୍ତ ଭିସିଙ୍କ ପ୍ରତିବାଦ କରିବୁ ଯେ ରବିବାର ଦିନ ଏଭଳିଆ କାହିଁକି କରାଗଲା, ଆଉ ଯଦି ବି କରାଗଲା ଏଭଳିଆ ତତ୍ତ୍ୱ ଥିବା ବ୍ୟକ୍ତିମାନଙ୍କୁ କାହିଁକି ଡକରାଗଲା।